ଘରେ ଘରେ ଆରମ୍ଭ ହୋଇଗଲାଣି ଦୀପାବଳି ପାଳନ ପାଇଁ ପ୍ରସ୍ତୁତି। ଦୀପ ଜଳିବ, ବାଣ ଫୁଟିବ, ମିଠା ଖାଇବେ ଆଉ ବିଭିନ୍ନ କାଳୀ ମନ୍ଦିର ଗୁଡ଼ିକରେ ମଧ୍ୟ ଭକ୍ତଙ୍କର ଭିଡ଼ ମଧ୍ୟ ଜମିଲାଣି। ମାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଲାଣି। ଆଜି ମଧ୍ୟରାତ୍ରିରୁ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବ, ବିଭିନ୍ନ ବେଶ କରାଯିବ। କିଛି ଦିନ ପର୍ଯ୍ୟନ୍ତ ମା ବିଭିନ୍ନ ବେଶରେ ମଧ୍ୟ ଭକ୍ତଙ୍କୁ ଦର୍ଶନ ଦେବେ। ସେଥିପାଇଁ ସବୁଠି ଉତ୍ସବର ମାହୋଲ, ସବୁଠି ଆଧ୍ୟାତ୍ମିକ ପରିବେଶ। କଟକକୁ ଆପଣଙ୍କୁ ନେଇଯାଉଛୁ। କଟକରୁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତି, କଟକରେ ମାହୋଲ କେମିତି ଦେଖୁଛନ୍ତି? ମାଙ୍କର ପୂଜାର୍ଚ୍ଚନା ପାଇଁ କ'ଣ ସବୁ ପ୍ରସ୍ତୁତି, ଘରେ ଘରେ ଦୀପାବଳି ପାଇଁ କ'ଣ ସବୁ ଆୟୋଜନ? ଶକ୍ତି, ଶୁଣିପାରୁଛନ୍ତି?
ମୁକେଶ, ଦେଖନ୍ତୁ, କଟକରେ କାଳୀ ପୂଜା ପାଇଁ ଉତ୍ସବ ମୁଖର ବର୍ତ୍ତମାନ ସମୟରେ ପରିବେଶ ଦେଖିବାକୁ ମିଳିଛି। ଗୋଟେ ଭକ୍ତିମୟ, ଗୋଟେ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ସମୟରେ କଟକ ସହରରେ ଦେଖିବାକୁ ମିଳିଛି। ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଆମେ ଅଛୁ କଟକର ସବୁଠୁ ପୁରାତନ ଏବଂ ପ୍ରାଚୀନ ପୂଜା ମଣ୍ଡପ, ଯେଉଁଠିକି ପାଖାପାଖି 50 ବର୍ଷରୁ ଅଧିକ ବର୍ଷ ଧରି ଏଇଠି ମା କାଳୀଙ୍କର ପୂଜା ହୋଇ ଆସୁଛି। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ସବୁଠୁ ଅନନ୍ୟ ଏବଂ ସବୁଠୁ ଆପଣ ଦେଖୁଛନ୍ତି, ଇଏ ହେଉଛି ସବୁଠୁ ଚମତ୍କାର ମଣ୍ଡପ ଯାହାକୁ କୁହାଯାଏ। ମାଙ୍କର ଛିନ୍ନମସ୍ତା କାଳୀଙ୍କର ଏଠି ପୂଜା କରାଯାଏ। ଆପଣ ଦେଖୁଛନ୍ତି, ସୁସଜ୍ଜିତ ମେଢ଼ କରାଯାଇଛି। ପାଖାପାଖି 2 କୁଇଣ୍ଟାଲରୁ ଅଧିକ ଚାନ୍ଦିରେ ମାଙ୍କର ମେଢ଼ ପ୍ରସ୍ତୁତ କରାଯାଇଛି ଏବଂ ପାର୍ଶ୍ୱ ଦେବାଦେବୀ ମଧ୍ୟ ଦେଖୁଛନ୍ତି, ମାଙ୍କର ସୁନାର ମୁକୁଟ ମଧ୍ୟ ଆପଣ ଦେଖୁଛନ୍ତି, ଯାହାକୁ ଦେଖିବା ପାଇଁ କେବଳ କଟକ ସହର ନୁହଁ, କଟକ ସହର ବାହାରୁ ମଧ୍ୟ ସଂଖ୍ୟାଧିକ ଶ୍ରଦ୍ଧାଳୁମାନେ ଏଠି ମାଙ୍କୁ ଦର୍ଶନ କରନ୍ତି। ଛିନ୍ନମସ୍ତା କାଳୀ କେବଳ ଓଡ଼ିଶାର ଏକମାତ୍ର ଇଏ ହେଉଛି ବାଖରାବାଦ ପୂଜା ମଣ୍ଡପ, ଯେଉଁଠିକି ଓଡ଼ିଶାର ଏକମାତ୍ର ପୂଜା ମଣ୍ଡପ ଇଏ, ଯେଉଁଠିକି ଛିନ୍ନମସ୍ତା କାଳୀ ପୂଜା ପାଆନ୍ତି। ଆପଣ ଦେଖୁଛନ୍ତି ଚିତ୍ର। ତେବେ ଛିନ୍ନମସ୍ତା କାଳୀ ପୂଜା ପାଇବାର ଇତିହାସ କ'ଣ ରହିଛି, ସେ ସମ୍ପର୍କରେ ଆମେ ଜାଣିବା। ଆମ ସହିତ ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ଆଲୋଚନା କରିବା। ସାର୍, ଏକମାତ୍ର ପୂଜା ମଣ୍ଡପ ଛିନ୍ନମସ୍ତା କାଳୀ ପୂଜା ପାଆନ୍ତି, କ'ଣ ରହିଛି, କାହିଁକି ଛିନ୍ନମସ୍ତା କାଳୀ ପୂଜା ପାଆନ୍ତି ଏବଂ ମଣ୍ଡପର ଇତିହାସ କ'ଣ ରହିଛି ଆପଣଙ୍କର?
ସର୍ବପ୍ରଥମେ ବାଖରାବାଦ ପୂଜା କମିଟି ତରଫରୁ କନକ ଟିଭିର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଦୀପାବଳି ତଥା କାଳୀ ପୂଜା ଉପଲକ୍ଷେ ଅଜସ୍ର ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ଆପଣ ଏଇ ଯେଉଁ ବାଖରାବାଦର ଯେଉଁ ଛିନ୍ନମସ୍ତା କାଳୀ, ଇଏ ହେଉଛି ଗୋଟେ ଅନନ୍ୟ ଅନୁପମ ପ୍ରତିମା। ଇଏ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରିକି ଆମ ପୂଜା ମଣ୍ଡପରେ ଛିନ୍ନମସ୍ତା ମା କାଳୀଙ୍କର ପୂଜନ ହେଇ ଆସୁଛି। ଛିନ୍ନମସ୍ତା ହେଉଛନ୍ତି ଦଶ ମହାବିଦ୍ୟାଙ୍କ ମଧ୍ୟରୁ ଅନ୍ୟତମ। ବିଭିନ୍ନ ପ୍ରକାରର କାମନାର ପରିପୂର୍ତ୍ତି ପାଇଁ ମାଆଙ୍କର ଆରାଧନାର ବିଧାନ ଥିଲେ ମଧ୍ୟ ଯେହେତୁ କୌଣସି ସ୍ଥାନରେ ମାଆଙ୍କର ପ୍ରତିମା ପୂଜନ ହେଉନଥିଲା, ତେଣୁ ଆମର ପୂର୍ବଜମାନେ ବାଖରାବାଦରେ ମା ଛିନ୍ନମସ୍ତାଙ୍କର ପୂଜା ଆରମ୍ଭ କରିଥିଲେ, ଯେଉଁ ପରମ୍ପରା ଆଜି ବି ଅବ୍ୟାହତ ରହିଛି। ଓଡ଼ିଶାର ଇଏ ହେଉଛି ଗୋଟେ ଅନନ୍ୟ ଅନୁପମ ପ୍ରତିମା, ଯାହାକୁ ଦେଖିବା ପାଇଁକା, ପୂଜା କରିବା ପାଇଁ ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରୁ ସହସ୍ରାଧିକ ଲୋକ ପ୍ରତିଦିନ ଏ ପୂଜା ମଣ୍ଡପକୁ ଆସିଥାନ୍ତି।
ସାର୍, ପୂଜାର୍ଚ୍ଚନା କେମିତି ହେବ, ରୀତିନୀତି କ'ଣ ରହିଛି? ଆଜି ମଧ୍ୟରାତ୍ରି ତ ମାଙ୍କର ପୂଜା ଆରମ୍ଭ ହୁଏ, କେମିତି କ'ଣ ପୂଜା ଆରମ୍ଭ ହୋଇଯିବ, ରୀତିନୀତି କ'ଣ ରହିଛି?
ମା ଭଗବତୀ ଛିନ୍ନମସ୍ତାଙ୍କର ଯେଉଁ ପୂଜନ, ସେ ପୂଜନ କୌଣସି ସାଧାରଣ ପୂଜନ ନୁହଁ। ବୈଦିକ ରୀତିନୀତି କ୍ରମେ ବୈଦିକ ନୈଷ୍ଠିକ ବ୍ରାହ୍ମଣମାନଙ୍କ ଦ୍ୱାରା ଆଜି ପ୍ରାୟ ରାତି 11ଟାରୁ ପୂଜା ଆରମ୍ଭ ହେବ ଏବଂ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ମାଙ୍କର ପୂଜନ ଚାଲିବ।
ଆଉ ଟିକେ ପ୍ରତିକ୍ରିୟା ନେବା। ସାର୍, ଆପଣ ତ ପ୍ରତିବର୍ଷ ଆଡ଼ମ୍ବର ସହକାରେ ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି, ଏ ବର୍ଷ କେମିତି କ'ଣ ଆୟୋଜନ କରିଛନ୍ତି ପୂଜା ପାଇଁ?
ଏଥର ବି ସେଇ ଗଲା ବର୍ଷ ଯେମିତି ଆମର ଯୋଜନା ହେଇଥିଲା, ସେଇ ଟାଇପ୍ର ଯୋଜନା ଚାଲିଛି। ଏଇଥର ଟିକେ ନାକୁ ଆମର ଆଉ ଟିକେ ଭଲ କରିବାର ଇଏ ଉଦ୍ଦେଶ୍ୟ ଅଛି। ଏଇ ଯେଉଁ ମାଆଙ୍କର ବିସର୍ଜନରେ ଆମେ ଟିକେ ଆଉ ଟିକେ ଲାଇଟନିଂ ଇଏ କରିକିନା ନେବାର ଆମର ଯୋଜନା ଅଛି। ଆଉ ଯେମିତି ନଚେତ୍ ଗଲା ବର୍ଷରେ ଯେମିତି ଆମର ପୂଜା ହେଇଥିଲା, ସେଇଭଳିଆ ଆମର ପୂଜାଟା ଏଇ ବର୍ଷ ବି ସେଇଭଳିଆ ପାଳନ କରିବୁ। ଆଉ ପର୍ଟିକୁଲାରଲି ଆମର ଯେଉଁ ଯୁବପିଢ଼ା ଅଛନ୍ତି, ସେ ଯୁବପିଢ଼ାମାନଙ୍କର ସାହାଯ୍ୟରେ ଆମର ବହୁତ କାମ ବି ହେଇଯାଉଛି। ଆଉ ଯେଉଁ ଏଠି ଯେଉଁ ପୂଜା ଟାଇମ୍ରେ ଯେଉଁ ଭିଡ଼ଟା ଲାଗିବ, ଏ ଲେନ୍ଟା ଯେଉଁ ଦେଖୁଛନ୍ତି, ଏ ଲେନ୍ଟା ପୁରା ଭରପୁର ହେଇଯିବ। ଆଉ ସେଇମାନେ ହିଁ ଭଲେଣ୍ଟିୟର ଆଉ ପୋଲିସ ପ୍ରଶାସନକୁ ନେଇକିନା ଏଇଠି ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଆଉ ଏଇଆ ବି ଆମେ ବି ସମସ୍ତେ ଆଶା କରୁଛୁ, କମିଟି ମେମ୍ବର ସବୁ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ପୂଜା କମିଟି ମାନେ ଆଶା କରୁଛନ୍ତି ସନ୍ଧ୍ୟା ବଢ଼ିଲେ ଭକ୍ତମାନଙ୍କର ଗହଳି ବଢ଼ିବ ମଣ୍ଡପରେ ଏବଂ ସମୟ ବଢ଼ି ଚାଲିଲେ ମଧ୍ୟରାତ୍ରିରୁ ମାଙ୍କର ପୂଜାର୍ଚ୍ଚନା ହେବାର ପରମ୍ପରା ରହିଛି।
ମଧ୍ୟରାତ୍ରିରୁ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟ କରାଯିବ। କଟକରୁ ଆମ ପ୍ରତିନିଧି ଆପଣଙ୍କୁ ସୂଚନା ଦେଉଥିଲେ। ପୁଣି ଥରେ ଯାଜପୁର ଯିବା। ଅନିଲ ପଣ୍ଡା ମଧ୍ୟ ଆମ ପ୍ରତିନିଧି ଯାଜପୁର ଆମ ସହିତ ଯୋଡ଼ିକି ଅଛନ୍ତି। ଅନିଲ, ସନ୍ଧ୍ୟା ବାଜିଲାଣି, ମାଙ୍କର ମଣ୍ଡପରେ ମାଙ୍କ ପୀଠରେ ଭକ୍ତଙ୍କର ଭିଡ଼ ଜମିଲାଣି କି? ଦୀପ ଜାଳିବାକୁ ଭକ୍ତମାନେ ଆସୁଥିବେ, ଉତ୍ସାହ କେମିତି ଦେଖୁଛନ୍ତି?
ଦେଖନ୍ତୁ ମୁଖ୍ୟ, ଯେହେତୁ ସନ୍ଧ୍ୟା ହେଲାଣି, ଯେହେତୁ ଆଜି ଦୀପାବଳି ରହିଛି, ତ ସେମିତି କିଛି ଗହଳି ନାହିଁ ବର୍ତ୍ତମାନ, ଯେହେତୁ ମାଆଙ୍କର ପୂଜା ହେଇନି। କିନ୍ତୁ ଯେହେତୁ କର୍ମକର୍ତ୍ତା ଆୟୋଜକ ସେମାନଙ୍କର ଉପସ୍ଥିତି କେବଳ ରହିଛି, କାରଣ ଯେହେତୁ ରାତି 12ଟାରେ ମାଆଙ୍କର କଳସ ବୁଡ଼ିଲା ପରେ ପୂଜା ଅର୍ଚ୍ଚନା କରାଯିବ ନିଶାର୍ଦ୍ଧ ରାତିରେ। ତେଣୁ ନିହାତି ଭାବରେ କହିପାରିବା ବର୍ତ୍ତମାନ ଯେଉଁ ସ୍ଥାନୀୟ କିଛି କର୍ମକର୍ତ୍ତା ରହିଛନ୍ତି ସେମାନେ ଆସି ଫଟୋ ଉଠାଉଛନ୍ତି ଏବଂ ବୁଲୁଛନ୍ତି। ଯେହେତୁ ଦୀପାବଳି ରହିଛି, ସମସ୍ତେ ଦୀପା ଯେଉଁ ବାଣଫୁଟା କାର୍ଯ୍ୟକ୍ରମରେ ବ୍ୟସ୍ତ ରହିଛନ୍ତି। ତେଣୁ ଏହାରି ଭିତରେ ଆମେ କହିପାରିବା କିନ୍ତୁ ଯେଉଁ ଆୟୋଜନ କରାଯାଇଛି ନିହାତି ଭାବରେ ସମସ୍ତଙ୍କର ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ଦେଖନ୍ତୁ ଭାଇ, ଆପଣ ଆସିଛନ୍ତି ଆଜି ଯେଉଁ ଶ୍ୟାମାକାଳୀ ପୂଜା କମିଟି, କେତେ ଉତ୍ସାହ, କେତେ ସୁନ୍ଦର ଲାଗୁଛି ଆପଣଙ୍କୁ ସାଜସଜ୍ଜା?
ଏଇଟା ପ୍ରତିବର୍ଷ ଏମିତି ବହୁତ ସାଜସଜ୍ଜା ହୁଏ। ଯାହା ହଉ, ଏଇଟା ନାରାୟଣ ଛକ ଶ୍ୟାମା ପୂଜା କମିଟି, ପ୍ରଣବ ପ୍ରକାଶ ଦାସଙ୍କ ନିଜ କମିଟି, ବହୁତ ସୁନ୍ଦର ଏମିତି ହୁଏ। ଏ ବର୍ଷ ବି ମଧ୍ୟ ବହୁତ ସୁନ୍ଦର ସଜାସଜି ହେଇଛି, ଆମକୁ ଦେଖିକି ବହୁତ ଖୁସି ଲାଗୁଛି। ଯାହା ହଉ, ଏତିକି କହି ମୁଁ
ନିଶ୍ଚିତ ଭାବରେ ଆଉ ଜଣେ କର୍ମକର୍ତ୍ତା ମଧ୍ୟ ଅଛନ୍ତି। ଦେଖିବେ ଆପଣ କେତେ ଦିନ ପରିଶ୍ରମ କରିଛନ୍ତି ଏ ଯେଉଁ ସାଜସଜ୍ଜା ପାଇଁ। ନିହାତି ଭାବରେ ଆପଣ କେତେ ଦିନ ପରିଶ୍ରମ କରିଛନ୍ତି ସାଜସଜ୍ଜା ପାଇଁ, କୋଉଠୁ କୋଉଠୁ ଆସି ଲୋକ କାମ?
ଏ ତ ବିଗତ ଦିନର ପରିଶ୍ରମ, ବହୁତ ଦିନ ହେଲାଣି, କମ୍ ସେ କମ୍ 15 ଦିନ 20 ଦିନ ଉପରେ ହେଲାଣି। ୱେଷ୍ଟବେଙ୍ଗଲରୁ ଆସିକି ଭାଇମାନେ ବହୁତ ପରିଶ୍ରମ କରୁଛନ୍ତି ଦିନ ରାତି ଏକ କରି। ତା ଭିତରେ ବାତ୍ୟା ଦାନାର ଏଥିରେ ବି ବହୁତ ଇଫେକ୍ଟ ହେଇଛି। ତାପରେ ବି ଯାହା ହଉ ଅନ୍ ଟାଇମ୍ରେ ଆମର ସବୁ କାମ ସରିଯାଇଛି, ସେଥିପାଇଁ ବି ମାଆଙ୍କୁ ଆଉ ସମସ୍ତଙ୍କୁ ବି ଧନ୍ୟବାଦ।
କ'ଣ ଉତ୍ସାହ ରଖୁଛନ୍ତି ଶ୍ରଦ୍ଧାଳୁମାନଙ୍କୁ, କ'ଣ କହିବେ ଯେଉଁ ଆସନ୍ତୁ ଏ ଯେଉଁ ମଣ୍ଡପ ଦେଖନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ?
ଆସନ୍ତୁ ସବୁ ମା, ସମସ୍ତେ ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ, ମାଆଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ ସମସ୍ତଙ୍କୁ, ଏତିକି।
ଓକେ
ନିଶ୍ଚିତ ଭାବରେ ମୁଖ୍ୟ ଦେଖୁଥିଲେ ସମସ୍ତଙ୍କର ସେ ରହିଛି, ମାଆଙ୍କର ଦର୍ଶନ କରନ୍ତୁ, ଆଶିଷ ନିଅନ୍ତୁ।
ଓକେ, ତାର ଭିତରେ ସୁନ୍ଦର ସାଜସଜ୍ଜା ମଧ୍ୟ କରାଯାଇଛି। ଆଜି ମଧ୍ୟରାତ୍ରିରୁ ମାଙ୍କର ପୂଜା ମଧ୍ୟ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଅନିଲ ଏବଂ ଶକ୍ତି ଆପଣଙ୍କର ସୂଚନା ପାଇଁ। କଟକ ଯାଜପୁର ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଆପଣଙ୍କୁ ଚିତ୍ର ଦେଖାଉଥିଲେ, ଅଧିକ ସୂଚନା ଦେଉଥିଲେ।